ପ୍ରଥମ କଥା କ୍ରାନ୍ତି ହିଁ କର୍ତ୍ତବ୍ୟ। ଆଜି କ୍ରାନ୍ତି ଦିବସ ଆପଣମାନେ ସମସ୍ତେ ଜାଣିଥିବେ। ମହାତ୍ମା ଗାନ୍ଧୀଙ୍କର ଆଜିଠୁ ମାର୍ଚ୍ଚ ଆରମ୍ଭ ହେଇଥିଲା, ଆପଣ ଜାଣିଥିବେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ। ଆଜି ଏଇ ଯୋଉ ଯୁବ ଶକ୍ତିର ଯୋଉ କାର୍ଯ୍ୟକ୍ରମ, ମୁଖ୍ୟତଃ ଆପଣମାନେ ଜାଣିଥିବେ, ଆଜି ଯୋଉ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ, ଏଠି ଗୋଟେ ବହୁତ ନିଆରା ପ୍ରୟାସ। ଯୁବକମାନେ, ଯୁବତୀ ଭାଇ ଭଉଣୀମାନେ ସମସ୍ତେ ଆଜି କାର୍ଯ୍ୟକ୍ରମରେ ଆସିକି ପହଞ୍ଚିଛନ୍ତି ଏବଂ କେମିତି ଯୁବକମାନେ ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ରମରୁ ସବୁ କ୍ଷେତ୍ରରେ ଆଗେଇ ପାରିବେ, ଏଇଟା ଗୋଟେ ଆମର ଛୋଟିଆ ପ୍ରୟାସ ରହିବ। ତାଙ୍କୁ ଆମେ ଦିଗ୍ଦର୍ଶନ ଦେବୁ ଏବଂ ଆଗାମୀ ଦିନରେ ଯୁବଶକ୍ତି ଏକ ବହୁତ ବଡ଼ ମୁଭମେଣ୍ଟର ବି ପରିଣତ ହେବ।
ଜେନଜି ମାନଙ୍କ ମନରେ କ୍ରାନ୍ତିର ଯୋଉ ଭାବନା ଆସିବା ଦରକାର, କର୍ତ୍ତବ୍ୟ ଭାବେ ସେମାନେ ପାଳନ କରିବା ଦରକାର, ସେଇ ଉଦ୍ଦେଶ୍ୟରେ ଆପଣଙ୍କର ଏ ପ୍ରୋଗ୍ରାମ ସେଇ ଜେନଜି ମାନଙ୍କୁ ଆଟ୍ରାକ୍ଟ।
ନିଶ୍ଚିତ, ମାନେ ଏ ମୁଖ୍ୟତଃ ଏ ପ୍ରୋଗ୍ରାମଟା ଜେନଜି ମାନଙ୍କ ପାଇଁ। ଯେଉଁମାନେ ଆଜିକା ଡେଟ୍ରେ ଜେନଜି ଅଛନ୍ତି, ସେମାନେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେ ବି ଜାଣିବାକୁ ଚାହିଁବେ ଆଗାମୀ ଭବିଷ୍ୟତରେ ସେମାନେ ବି କ'ଣ କରିପାରିବେ। ଏବଂ ଅତୀତରେ ଆମେ ଯୋଉ ଆପଣମାନେ ଦେଖୁଥିବେ, କ୍ରାନ୍ତି ଦିବସରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଭାବେ ଲଢ଼ିଥିଲେ, ତାଙ୍କଠୁ ବି ସେ କ'ଣ ଶିଖି ବି ପାରିବେ ଏବଂ ସେମାନେ ତାଙ୍କଠୁ କ'ଣ ମାର୍ଗଦର୍ଶନ ବି ନେଇପାରିବେ। ସବୁ କ୍ଷେତ୍ରରେ କ'ଣ କ'ଣ କାର୍ଯ୍ୟକ୍ରମ ଜେନଜି ମାନେ କରିପାରିବେ, ଏଇଟା ଗୋଟେ ନିଆରା ପ୍ରୟାସ।
ଆପଣ କଣ ଭାବୁଛନ୍ତି, ରାଷ୍ଟ୍ର ପାଇଁ ଜେନଜି ମାନଙ୍କର ଯୋଉ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ପାଳନ କରିବାର ସମୟ ବର୍ତ୍ତମାନ ଆସିଛି ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ ରାଷ୍ଟ୍ର ପାଇଁ କାମ, ରାଷ୍ଟ୍ର ନିର୍ମାଣ ସହ ଭବିଷ୍ୟତ ନିର୍ମାଣ ସହ ଏବଂ ଭବିଷ୍ୟତର ଯୋଉ ଦେଶର ଯୋଉ ଆମେ ଆଗାମୀ ପିଢି ଯୋଉ ସବୁ ଆସୁଛନ୍ତି, ତାଙ୍କର ଏଇଟା ଗୋଟେ ମାର୍ଗଦର୍ଶନ ଏବଂ ଆଗାମୀ ଦିନରେ କେତେ ଭଲ କାମ କରିପାରିବେ, ଭଲ କାର୍ଯ୍ୟ କରିପାରିବେ, ଯାହା ତାଙ୍କ ରାଷ୍ଟ୍ର ନିର୍ମାଣର ସହାୟକ ହେବ, ସେଇଟା ହିଁ ମୁଖ୍ୟ କଥା।
ଯୋଗ ଦିବସ, କ୍ରାନ୍ତି ଦିବସ କଥା କୁହନ୍ତୁ। ଯୁବଶକ୍ତି ସବୁ ସମୟରେ ଅନେକ ପ୍ରୋଗ୍ରାମ କରି ଆସୁଛି ଏବଂ ଯୁବକମାନଙ୍କୁ ମଧ୍ୟ ଆଟ୍ରାକ୍ଟ କରୁଛି। ଆଗକୁ କଣ ପ୍ଲାନ୍ ରଖିଛନ୍ତି ଏବଂ ଯେ ଯୁବଶକ୍ତି କଣ କରିବ?
ନିଶ୍ଚିତ ରୂପେ ଆପଣମାନେ ଅତୀତରେ ଦେଖିଥିବେ, ବ୍ଲଡ ଡୋନେସନ କ୍ୟାମ୍ପଠୁ ଆରମ୍ଭ କରି ୟୋଗା ଡେ ଠୁ ଆରମ୍ଭ କରି ସବୁ ଆଜି ଆପଣ ଦେଖୁଛନ୍ତି କ୍ରାନ୍ତି ଦିବସରେ ଯୁବଶକ୍ତି ସବୁ କାର୍ଯ୍ୟକ୍ରମରେ ଯୋଉଟାରେ ଯୁବକମାନଙ୍କର ଆଗକୁ ଭବିଷ୍ୟତ ନେଇ କାମ ଯୁବଶକ୍ତି କରି ଆସୁଛି ଏବଂ ଆଗାମୀ ଦିନରେ ଏଇଟା ବ୍ୟାପକ ଭାବେ କରାଯିବ।
ସ୍ୱାଗତିକା ମହାନ୍ତି, ଯୁବଶକ୍ତି ଫାଉଣ୍ଡେସନର ଜଣେ ମେମ୍ବର।
କ୍ରାନ୍ତି ଦିବସକୁ ନେଇକି ଆଜି ଆପଣଙ୍କର ଦିବସକୁ ନେଇକି ଆପଣ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, କ୍ରାନ୍ତି ଦିବସ ଉପଲକ୍ଷେ ପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଗୋଟେ ବହୁତ ବଡ଼, ମାନେ ବହୁତ ପବିତ୍ର ଦିନ। କ୍ରାନ୍ତି ଦିବସରେ ଆପଣ ଦେଖିଥିବେ, ଆମେ କ୍ୟାପସନ ରଖିଛୁ, କ୍ରାନ୍ତି ହିଁ କର୍ତ୍ତବ୍ୟ। ଗୋଟେ ଯୁବ ନିଜ ଭିତରେ ତାକୁ ନିଜକୁ ନିଜେ ଚିହ୍ନିବା ଦରକାର କି ତା ଭିତରେ କେତେ ଶକ୍ତି ଅଛି ଆଉ ସେ ଶକ୍ତିଟା ସେ କେମିତି ଉପଯୋଗ କରିପାରିବ। ସେଟା ସେ ନିଜ ପାଇଁ ଉପଯୋଗ କରୁଛି ନା ଦେଶ ରାଜ୍ୟର ଡେଭଲପମେଣ୍ଟ ପାଇଁ ଉପଯୋଗ କରୁଛି। ତ ଆଜି ଆମେ ସେଥିପାଇଁ କ୍ୟାପସନଟା ରଖିଛୁ କି କ୍ରାନ୍ତି ହିଁ କର୍ତ୍ତବ୍ୟ। ତ ଗୋଟେ ଯୁବ ନିଜେ ବୁଝିବା ଦରକାର କି ତାର କର୍ତ୍ତବ୍ୟ ଯାହା ଅଛି ରାଜ୍ୟ ପାଇଁ, ସେ ସେଟା କରିବା ଦରକାର।
ଆଚ୍ଛା, ବର୍ତ୍ତମାନ ଦେଖାଯାଉଛି ଧୀରେ ଧୀରେ ଯୁବଶକ୍ତି ମାନେ ସେମାନେ ସବୁ ତାଙ୍କର ଭିନ୍ନତା ଆସିଲାଣି, ସେମାନେ ଚେଞ୍ଜ ହେଇଯାଉଛନ୍ତି, ସେମାନେ ନିଜ ଡିମାଣ୍ଡ ନିଜେ କରିପାରୁଛନ୍ତି ସରକାର। ତାକୁ ନେଇ ବର୍ତ୍ତମାନ ଯୁବଶକ୍ତି ମାନଙ୍କୁ ନେଇ ଯାଇପାରିବା ଆମ ଦେଶ
ନିହାତି ଯୁବଶକ୍ତି ମାନଙ୍କୁ ନେଇକି, କାରଣ ଏବେ ଜେନଜିର ଯୁଗ। ଆପଣ ଦେଖିଥିବେ କେତେ ଏତେ ବଡ଼ ମାତ୍ରାରେ ଗୋଟେ ଟ୍ରାନ୍ସଫର୍ମେସନ ଏଇ କିଛି ଦିନ ତଳେ ଆପଣ ଦେଖିଥିବେ, ରାଜନୈତିକ ସ୍ତରରେ ଗୋଟେ ବହୁତ ବଡ଼ ଚେଞ୍ଜ ଆସିଛି। ତ ଯୁବଶକ୍ତି ମାନେ ଏବେ, ଆଗରୁ ଟିକେ ଯୁବଶକ୍ତି ମାନେ ନିଜ ଭିତରେ ନିଜର ଯୋଉ ଏଫର୍ଟ ଥିଲା, ମାନେ ସେଟା ସେମାନେ ଚିହ୍ନି ପାରୁନଥିଲେ ନିଜ ଭିତରେ କ'ଣ ଶକ୍ତି ଅଛି। ବଟ୍ ଏବେ ଯୁବଶକ୍ତି ଭିତରେ ବହୁତ ସାହସ ଆସିଲାଣି। ସେମାନେ ନିଜର ନିଜେ କ'ଣ ଚାହୁଁଛନ୍ତି, ସେଟା ତାଙ୍କ ଭିତରେ ଗୋଟେ କ୍ଲାରିଟି ଅଛି କି ଆମେ ଏହା ଚାହୁଁଛୁ ଆଉ ସେଟା ବି ସେ ଡିମାଣ୍ଡ କରିପାରୁଛନ୍ତି। ନିହାତି ଏଇଟା ଗୋଟେ ସାମାଜିକ ସ୍ତରରେ ହଉ କି ରାଜନୈତିକ ସ୍ତରରେ, ଏଇଟା ଗୋଟେ ବହୁତ ଭଲ ମାନେ ମେସେଜ ଯାଉଛି ସୋସାଇଟିକୁ।
ତ ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଜୟ ଜଗନ୍ନାଥ। ସବୁଠୁ ବଡ କଥା ହେଲା ଯେ ଆପଣମାନେ ଜାଣିଛନ୍ତି, ଅଗଷ୍ଟ 15 ପାଖେଇ ଆସୁଛି। ଆମର ଦେଶ କୋଉ ଭଳିଆ ସ୍ୱାଧୀନ ହେଇଥିଲା ସମସ୍ତେ ଜାଣିଛନ୍ତି। ସେଥିରେ ଯୁବକ ମାନଙ୍କର ବହୁତ ବଡ ଭୂମିକା ରହିଥିଲା। ଆଣ୍ଡ ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି ଅମିତ ମଲ୍ଲିକଙ୍କୁ, ଯୁବଶକ୍ତି ଟ୍ରଷ୍ଟର ସେ ହଉଛନ୍ତି ପ୍ରତିଷ୍ଠାତା। ଏତେ ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍ତି, ଯୁବକ ମାନଙ୍କୁ ପ୍ରେରଣା ଦଉଛନ୍ତି ବା ଜେନଜି ମାନଙ୍କୁ ଗୋଟେ ଏକାଠି କରିବାର ଗୋଟେ ପ୍ରୟାସ। ଆଉ ଯୁବକ ମାନେ ହିଁ ମୁଁ ଜାଣିଛି ଆମ ଦେଶକୁ ଆଗକୁ ନେଇକି ଯିବେ। ତେଣୁ ସବୁ ଯୁବକ ମାନଙ୍କୁ ଏକଜୁଟ କରିବାର, ତାଙ୍କର ଭଲ ମନ୍ଦ ବୁଝିବାର ଆଉ ତାଙ୍କୁ ପୁଣି ସେ ପୁରୁଣା କଥା ମନେ ପକେଇବାର ଯେ ଦେଶ କେମିତି ସ୍ୱାଧୀନ ହୋଇଥିଲା। ତ ଯୁବକଙ୍କ ବିନା ଦେଶର ଅଗ୍ରଗତି ବହୁତ କମ ହେଇପାରିବ। ତେଣୁ ସବୁ ଯୁବକମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଦେଶ ପାଇଁ କିଛି ନା କିଛି କାମ କରନ୍ତୁ।
ଗୋଟେ ଏମିତି।
ସଂଗଠନ ଯୁବ ଶକ୍ତି ଏବଂ ସେମାନେ କହୁଛନ୍ତି କ୍ରାନ୍ତି ହିଁ କର୍ତ୍ତବ୍ୟ। ଆପଣ କଣ କହୁଛନ୍ତି, କାହିଁକି ଏମିତି କହୁଛନ୍ତି?
ମୁଁ ତ ମତେ ବି ଲାଗିଛି, ଆପଣ ମନେ ପକାନ୍ତୁ, ଆମର ଯେତେବେଳେ ଭାରତ ଇଂରେଜ ମାନଙ୍କ ସହିତ ଆମେ ମାନେ ଲଢୁଥିଲେ, ସେତେବେଳେ ଯୁବକମାନେ ହିଁ ତାଙ୍କର ବହୁତ କ୍ରାନ୍ତିରେ ବହୁତ ପାର୍ଟିସିପେଟ କରିଥିଲେ। ଏବେ ବି ଯୁବକମାନଙ୍କୁ ନେଇକି ହିଁ କ୍ରାନ୍ତିର ସୃଷ୍ଟି ହେଇପାରିବ। ତ ଯୁବକମାନଙ୍କ ବିନା ତ କ୍ରାନ୍ତିର ହବାଟା ସମ୍ଭବ ନୁହେଁ, ବଟ୍ କ୍ରାନ୍ତିଟା ସବୁବେଳେ ଭଲ ଦିଗରେ ହବା ଉଚିତ। ତେଣୁ ଯୁବକମାନଙ୍କର ସବୁବେଳେ ଏଥିରେ ନିଡ୍ ଅଛି। ଯୁବକମାନଙ୍କର ଉତ୍ସାହ, ଯୁବକମାନଙ୍କର ପ୍ରୋତ୍ସାହନ ପାଇଁ ଆମମାନେ ଏଇଭଳିଆ ପ୍ରୋଗ୍ରାମ କରୁଛୁ।